ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଅଲିଭର ଉପକାରିତା ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଅଲିଭ୍ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା ଅଲିଭରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା ଅଲିଭ୍ ଯଦି ଆମେ ଅଧିକ ମାତ୍ରାରେ ଖାଉଛେ, ତାହେଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ପ୍ରଥମେ ଆମେ ଜାଣିବା ଅଲିଭରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଅଲିଭରେ water, protein, carbohydrates, dietary fibre, fat, omega 3, omega 6, vitamin E, sodium, potassium, magnesium, iron, phosphorus, iodine ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଜାଣିବା ଯଦି ଆମେ ଅଲିଭ୍ ଖାଉଛେ, ତାହେଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଅଲିଭ୍ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ଦେଇଥାଏ। ତା ସହିତ ଆପଣଙ୍କର ଯଦି ଶରୀର ଜଳାପୋଡ଼ା ହେଉଛି କିମ୍ବା ଛାତି ଜଳୁଛି, ତାହେଲେ ଆପଣ ଅଲିଭ୍ ଖାଆନ୍ତୁ, ହେଲେ ଆପଣଙ୍କର ଜଳାପୋଡ଼ା ଭଲ ହୋଇଥାଏ। ତା ସହିତ ସିଏ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ ଏବଂ ଆମର blood circulation, blood pressure control ମଧ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ହାଡ଼ରେ କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ଭଲ ହୋଇଥାଏ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ ମଧ୍ୟ କରିଥାଏ। ତା ସହିତ ଆମ ହାଡ଼କୁ ସେ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଅଲିଭ୍ ଖାଇଲେ ଆପଣଙ୍କର ଯଦି ବ୍ଲଡ଼ କ୍ଲଟିଂ ଅଛି, ତାହେଲେ ବ୍ଲଡ଼ କ୍ଲଟିଂ ଭଲ ହୋଇଥାଏ ଏବଂ ବ୍ଲଡ଼ ଫ୍ଲୋ ଭଲ ମଧ୍ୟ ହୋଇଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ମଧ୍ୟ ରଖିଥାଏ ଏବଂ ଷ୍ଟ୍ରେସ୍ ଲେଭେଲ୍ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ଅଲିଭ୍ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି chronic disease, heart disease, cancer, osteoporosis, Alzheimer disease, anaemia ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ କରିଥାଏ। ଏବେ ଆମେ ଜାଣିବା ଯଦି ଆମେ ଅଧିକା ମାତ୍ରାରେ ଅଲିଭ୍ ଖାଉଛେ, ତାହେଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯଦି ଆପଣ ଅଧିକା ମାତ୍ରାରେ ଅଲିଭ୍ ଖାଉଛନ୍ତି, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଆଲର୍ଜି ହୋଇପାରେ। ତା ସହିତ ଆପଣଙ୍କର ଯଦି କ୍ୟାନ୍ସର ଅଛି, ତାହେଲେ ଆପଣ ଅଲିଭ୍ ଖାଇବା ଅନୁଚିତ। ଯଦି ଆପଣ ଅଲିଭ୍ ଖାଇବେ, ତାହେଲେ ଆପଣଙ୍କର କ୍ୟାନ୍ସର ବଢ଼ିବାର ସମ୍ଭାବନା ରହିଛି। ତ ଆଜି ଆମେ ଜାଣିଲେ କି ଅଲିଭରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଅଲିଭ୍ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିଲେ ଅଧିକ ମାତ୍ରାରେ ଅଲିଭ୍ ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଆଜି ପାଇଁ ଏତିକି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆପଣ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଆମକୁ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।